ପିଢ଼ାଟା ଥୋଇଲ ନା? ପିଢ଼ାଟା ଆଣି ଥୋଇଲ ନା? ଯାଅ, ପିଢ଼ାଟା ଆଣିବ, ଯାଅ। ଉଠଉନୁ। ଆରେ ବିଭୁନା, ଟିକେ ଉଠିଲୁ ତୁ, ଜାଣି ଟିକେ ପଛକୁ ଯା। ହଉଛି ତତେ କଣ? ତୁ ଛୋଟ ପିଲା ନା କଣ? ସେଠିଆ ସିଧା ଠିଆ, ସିଧା ସିଧା ଠିଆ। ମୁଁ ଟିକେ ସିଧା ଠିଆ। ଦଉନା, କିଏ ପିଇବେ? ଦହି ଦେଇଦିଅ। ଏ ଦିଅ। ଦଉନା, ଦିଅ ଦିଅ ଦିଅ। ରୁହ, ଠାକୁରଙ୍କ ସାଙ୍ଗରେ ଆଇଛ, ଖୁସି ହେଇକି ଯା।
ପଣା ପିଇବ ପୁରା।
ଏଇ ନିଅ ନିଅ ନିଅ। ଆଉ ଗୋଟେ ଆଣି ଦେ, ନେବି ନାନୀ। ହଁ, ସେ ହେଲା ଏବେ କଣ ହେଲା? ଅସୁବିଧା କଣ ହେଲା? ପ୍ରସାଦ ତ। ହେଇନି ହେଇନି।
ଏ ଶ୍ୟାମ ମାମୁଙ୍କର।
ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଶ୍ରୀ ଜଗନ୍ନାଥ ଦେବ ଏବଂ ରୁକ୍ମିଣୀ ଦେବୀଙ୍କ ବିବାହ ଉତ୍ସବ। ଏବେ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ଜୀଉ ଆସିଛନ୍ତି ମା ରୁକ୍ମିଣୀକି ହରଣ କରିବା ପାଇଁ। ବର୍ତ୍ତମାନ ମା ରୁକ୍ମିଣୀ ଦେବୀ ଗାଁ ମନ୍ଦିରକୁ ଆସିଛନ୍ତି ମା ଭବାନୀକି ପୂଜା କରିବା ପାଇଁ। ମା ଅମ୍ବିକାଙ୍କୁ ପୂଜା କରି ସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ମଦନ ମୋହନ ଆସି ପହଞ୍ଚିଗଲେଣି। ମଦନ ମୋହନ ଜୀଉ ଆସି ପହଞ୍ଚିଗଲେଣି। ଏବେ
ମଲାଙ୍କ ଭଳିଆ।
ଫ୍ରେଣ୍ଡସ୍, ଆଜିର ଏହି ପବିତ୍ର ବିବାହ ଉତ୍ସବରେ ମା ରୁକ୍ମିଣୀ ଦେବୀ ଯାଇଥିଲେ ଭବାନୀଙ୍କ ପୂଜା କରିବା ପାଇଁ। ମା ଅମ୍ବିକାଙ୍କ ପୂଜା ସାରି ଫେରିଲା ବେଳକୁ ମଦନମୋହନ ଜୀଉ ମା ରୁକ୍ମିଣୀ ଦେବୀଙ୍କି ହରଣ କରି ନେଇ ଆସିଛନ୍ତି। ଆସିକି ନିଜ ସ୍ୱସ୍ଥାନରେ ପ୍ରବେଶ କରିଯାଇଛନ୍ତି। ବର୍ତ୍ତମାନ ଶ୍ରୀ ମଦନମୋହନ ଜୀଉ ଏବଂ ମା ରୁକ୍ମିଣୀ ଦେବୀ ଆସି ପହଞ୍ଚି ଯାଇଛନ୍ତି ବଟବଲ୍ଲଭ ଜଗନ୍ନାଥ ମନ୍ଦିରରେ। ଆଉ କିଛି ସମୟ ପରେ ମା ଭବାନୀଙ୍କ ଯେଉଁ ମଙ୍ଗୁଳା ପାଣିରେ ମାଙ୍କର ସ୍ନାନ ହେବ, ତାପରେ ଯଥାରୀତି ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏ ପାଖରେ ଦେଖନ୍ତୁ, ମହାପ୍ରଭୁ ମାଙ୍କର ବିବାହ ଉତ୍ସବରେ ସରବତ ବଣ୍ଟନ ଚାଲିଛି। ଭକ୍ତମାନେ ସରବତ ପାନ କରୁଛନ୍ତି। ଫ୍ରେଣ୍ଡସ୍, ଦେଖୁଛନ୍ତି ଏ ଯେଉଁ ଦେବଦୁର୍ଲଭ ଦୃଶ୍ୟ, ମହାପ୍ରଭୁ ଜଗନ୍ନାଥ ଆଉ ଦେବୀ ରୁକ୍ମିଣୀଙ୍କର ଏ ଯେଉଁ ପବିତ୍ର ବିବାହ ଉତ୍ସବର ପାବନ ଲଗ୍ନରେ ଆପଣମାନଙ୍କୁ ଏ ଦିବ୍ୟ ଦର୍ଶନ କରେଇବାର ଇଏ ଅଧମର ଯେଉଁ ଛୋଟିଆ ପ୍ରୟାସ, ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଏହା ହିଁ ହେଉଛି ଅଧମର ମୁଖ୍ୟ କାମନା। ଫ୍ରେଣ୍ଡସ୍, ଦେଖୁଛନ୍ତି ଏଠାରେ ବାହାଘର ପାଇଁ ବେଦୀ ସଜା ହେଇଛି ଏବଂ କାନ୍ଥରେ କେମିତି ଲେଖା ହେଇଛି ଦେଖନ୍ତୁ। ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାଭ୍ୟାଂ ନମଃ। ଫ୍ରେଣ୍ଡସ୍, ଦେଖୁଛନ୍ତି ଭକ୍ତମାନଙ୍କ ମନରେ କି ଉତ୍ସାହ ଉଦ୍ଦୀପନା। ଏଠାରେ ଆଶ୍ରମର ପ୍ରତିଷ୍ଠାତା ଆମର ଆର୍ତ ବାବା ବସିଛନ୍ତି, ବଡ଼ ଆନନ୍ଦରେ ମସଗୁଲ ଅଛନ୍ତି। ଆଜି ପ୍ରଭୁଙ୍କର ବିବାହ ଉତ୍ସବ। ଏ ପାଖରେ ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ବଳଭଦ୍ରଜୀଉ, ସୁଭଦ୍ରା ମହାରାଣୀଙ୍କର ଦିବ୍ୟ ଶୃଙ୍ଗାର। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏଠି ମହାପ୍ରଭୁଙ୍କ ବିବାହ ଉତ୍ସବରେ କେମିତି ସରବତ ବଣ୍ଟନ ହେଉଛି। ଆମର ମହାପ୍ରଭୁଙ୍କ ବିବାହ ଉତ୍ସବ ଦର୍ଶନ କରିବା ପାଇଁ ବିଦେଶରୁ ବି ଭକ୍ତମାନେ ପଳେଇ ଆସିଛନ୍ତି। ଦେଖନ୍ତୁ, ବାହାରୁ ଆସି ପହଞ୍ଚି ଯାଇଛନ୍ତି। ଏପଟେ ଆମର ଗତ ବର୍ଷର ବରପିତା, ମୁଖ୍ୟ ଉଦ୍ୟୋକ୍ତା ରିଣ୍ଟୁ ବାବା ସରବତ ବଣ୍ଟନ କରୁଛନ୍ତି, ଦେଖନ୍ତୁ।
ଆରେ ଆସିଲୁ।